ନମସ୍କାର। କିଛି କଥା କିଛି ଗପର ଦର୍ଶକମାନଙ୍କୁ ମୁଁ ଅନିଲ ପୁଣି ଥରେ ସ୍ୱାଗତ ଜଣାଉଛି। ଅଙ୍ଗ ଦେଶ ଚୁଡ଼ି, ବଙ୍ଗ ଦେଶ ଶାଢ଼ୀ, କଟକର ତାରକସି, ମୋ ମାଟି ମାର କାରୁକଳା ନେଇ ବୋଇତ ଯାଏ ମୋ ଭାସି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏଇ କଥା ମନେ ପକେଇ ଦିଏ କାର୍ତିକ ପୂର୍ଣ୍ଣିମାର କଥା, ଆମ ସମୃଦ୍ଧ ନୌବାଣିଜ୍ୟର ପରମ୍ପରାର କଥା। କାର୍ତିକ ପୂର୍ଣ୍ଣିମାର ଶୀତୁଆ ସକାଳରେ ଏଇ ଓଡ଼ିଆ ମାଟିର ପୁଅ ନୌକା ମେଲୁଥିଲା ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଦ୍ୱୀପକୁ। 13 ନଈ ସାତ ଦରିଆ ପାରି ପହଞ୍ଚି ଯାଇ ବିପଣନ କରୁଥିଲା, ନେଇଯାଉଥିଲା ଏଇ ଓଡ଼ିଶା ମାଟିର ଅନେକ ହସ୍ତତନ୍ତ ଶିଳ୍ପ, ମସଲା ବିପଣନ କରୁଥିଲା। ଏହା ସହିତ ନେଇ ଆସୁଥିଲା ଓଡ଼ିଶାକୁ ଧନ ରତ୍ନ ସହିତ ମେଞ୍ଚା ମେଞ୍ଚା ସ୍ୱପ୍ନ। ଏ ସମୃଦ୍ଧ ପରମ୍ପରା ଆଜି ହୁଏତ ହଜିଯାଇଛି, କିନ୍ତୁ ଏ ମାଟିର ସାଧବ ପୁଅ କୁହେ ଏ ସମୃଦ୍ଧ ପରମ୍ପରାର କଥା, ଆମ ସମୃଦ୍ଧ ସଂସ୍କୃତିର କଥା। ସବୁ ଆମେ ହଜେଇ ଦେଇଥିଲେ ବି ସେଇ ସ୍ମୃତିକୁ ପାଥେୟ କରି ଆମେ ଆଜି ପାଳନ କରୁଛନ୍ତି କାର୍ତିକ ପୂର୍ଣ୍ଣିମା। ନିଜ ନିଜ ହିସାବରେ ଆମେ ଡଙ୍ଗା ଭସଉଛନ୍ତି, କିଏ ନଦୀରେ ତ କିଏ ପୋଖରୀରେ। ତାହେଲେ ଆସନ୍ତୁ ପୁଣି ଥରେ ଆମ ସେଇ ସମୃଦ୍ଧ ନୌବାଣିଜ୍ୟର ପରମ୍ପରାକୁ ମନେ ପକେଇ ପାଳନ କରିବା କାର୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ପବିତ୍ର କାର୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହ କିଛି କଥା କିଛି ଗପର ସମସ୍ତ ଦର୍ଶକଙ୍କୁ ଢେର ସାରା ଶୁଭକାମନା। ନମସ୍କାର।